ଆଜି ହଠାତ୍ ମୋତେ ଗାଁରୁ ଫୋନ୍ ଆସିଲା ଏବଂ ଗାଁ ଲୋକ ଭୁବନେଶ୍ୱରରେ ରହୁଥିବା ଲୋକମାନଙ୍କ ଉପରେ ହସୁଥିବାର ଶବ୍ଦ ମଧ୍ୟ ଶୁଭିଲା। ଅନେକ ଲୋକ କହିଲେ ରାଜଧାନୀରେ ବି ପାଣି ଜମେ, ରାଜଧାନୀରେ ବି ବନ୍ୟା ହୁଏ, କିଛି ସମୟ ବର୍ଷା ହୋଇଗଲେ ରାଜଧାନୀ ବି ବୁଡ଼ିଯାଏ। ଘରେ ଅଛନ୍ତି ତାହେଲେ ଘରେ ରୁହନ୍ତୁ, ଆପଣ ଆପଣଙ୍କ ଘରୁ ବାହାରି ପାରିବେ ନାହିଁ, କାରଣ ଭାସି ଯାଇଛି ଆଜି ଭୁବନେଶ୍ୱର। ପ୍ରଥମ ପଏଣ୍ଟ ଉପରେ ନଜର ପକାଇ ନେବା, ଯେଉଁ ପଏଣ୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ମୋର ପ୍ରଥମ ପଏଣ୍ଟ ହେଉଛି ଭାସିଲା ଭୁବନେଶ୍ୱର, ଦାୟୀ କିଏ ଅଟେ? ଏହି ସମୟରେ ଆପଣଙ୍କ ନିକଟରେ କିଛି ଭିଜୁଆଲ ମୁଁ ରଖିଦେବା ପାଇଁ ଚାହିଁବି, ଯେଉଁ ଭିଜୁଆଲ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି ପ୍ରାୟ ଦିନ 4ଟାରୁ 4:30 ମଧ୍ୟରେ ପ୍ରବଳ ବର୍ଷା ହେଲା। ପ୍ରବଳ ବର୍ଷା ଫଳରେ ସ୍ମାର୍ଟ ସିଟିର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଏମିତି ଲାଗୁଛି ବୋଧହୁଏ ମହାନଦୀ ସହର ଭିତରକୁ ପଶି ଆସିଛି।
ଏ ଭାଇ, କ'ଣ ଇଏ ପୁରା ବନ୍ୟା, ଏଠି ଛିଡ଼ା ହେଇ ହବନି।
ଇଏ ହେଉଛି ଭୁବନେଶ୍ୱରର ରାସ୍ତା। ଦର୍ଶକ ବନ୍ଧୁ, ରାଜଧାନୀର ରାସ୍ତାରେ କିପରି ଉଛୁଳା ପାଣି ଆପଣ ଦେଖିପାରୁଛନ୍ତି। ଏ ପାଣିରେ ଚାଲିବା କଷ୍ଟକର, ଗାଡ଼ି ଚଲେଇବା କଷ୍ଟକର, ଏ ପାଣିରେ ବାଇକ୍ ଚଲେଇବା କଷ୍ଟକର, ଏ ପାଣିରେ ଆପଣ ଗୋଟିଏ ସ୍ଥାନକୁ ରୁ ଅନ୍ୟ ସ୍ଥାନକୁ ଯିବା ମଧ୍ୟ କଷ୍ଟ। ସ୍କୁଲରୁ ପିଲାମାନେ ଫେରୁଥିଲେ, ପାଣି ଭିତରେ ଫେରିବା ପାଇଁ ପଡ଼ିଲା। ଯେଉଁମାନେ ବିଭିନ୍ନ ରୋଗ ପାଇଁ ଚିକିତ୍ସା ପାଇଁ ଯାଇଥିଲେ, ସେମାନଙ୍କୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନରେ ପହଞ୍ଚିବା ପାଇଁ ମଧ୍ୟ ସମୟ ଅଧିକ ଲାଗିଲା। ବଡ଼ ବଡ଼ ବିଲ୍ଡିଂ ଏବଂ ଅଫିସ ଭିତରେ କିପରି ପାଣି ପଶି ଯାଇଛି ତାହା ମଧ୍ୟ ଆପଣ ଦେଖିପାରୁଛନ୍ତି। ଆପଣଙ୍କ ପାଖରେ କୋଟି କୋଟି ଟଙ୍କା ଥାଇପାରେ, କିନ୍ତୁ ଭୁବନେଶ୍ୱର କଟକର ବର୍ଷା ଆପଣଙ୍କର ଘରେ ପଶି ଯାଇପାରେ। ଆପଣଙ୍କର ଦାମୀ ସୋଫା, ଆପଣଙ୍କର ଦାମୀ ଘରେ ମଧ୍ୟ କେମିତି ପାଣି ପଶି ଯାଇପାରେ, ତାର ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏହାର କାରଣ କ'ଣ, ତାକୁ ନେଇକରି ବିଭିନ୍ନ ପ୍ରକାର ତର୍ଜମା ବିଭିନ୍ନ ସମୟରେ ଚାଲେ। ଇସ୍କନ ମନ୍ଦିର ସାମ୍ନାରେ ମଧ୍ୟ ପ୍ରବଳ ପାଣି ଦେଖିବା ପାଇଁ ମିଳିଥିଲା ଦର୍ଶକ ବନ୍ଧୁ। ଏବଂ ଏହି ସମୟରେ ବିଭିନ୍ନ ପ୍ରକାର କଥା ଚର୍ଚ୍ଚାକୁ ଆସେ ଯେ ସ୍ମାର୍ଟ ସିଟିକୁ ଆମେ ସ୍ମାର୍ଟ କହିବା କାହିଁକି, ଯେଉଁ ସ୍ମାର୍ଟ ସିଟିରେ ଅଧଘଣ୍ଟେ ବର୍ଷା ହେବା ପରେ ପାଣି ଏମିତି ଜମିଯାଏ, ଯେଉଁ ଟ୍ୱିନ୍ ସିଟିରେ ପାଣି ଟିକିଏ ଆସିଗଲେ ବା ବର୍ଷା ଟିକିଏ ହେଇଗଲେ ପାଣି ଜମେ, ତାକୁ ଆମେ ସ୍ମାର୍ଟ ସିଟି କ'ଣ ପାଇଁ କହିବା, ତାକୁ ନେଇ ବି ପ୍ରଶ୍ନ ଉଠିବା ସ୍ୱାଭାବିକ ଅଟେ ଦର୍ଶକ ବନ୍ଧୁ। ଏହି ସମୟରେ ପୂର୍ବରୁ ଯିଏ ରହିଛନ୍ତି ଭୁବନେଶ୍ୱରର ମେୟର ସୁଲୋଚନା ଦାସ, ତାଙ୍କୁ ଥରଟିଏ ପ୍ରଶ୍ନ ପଚରା ଯାଇଥିଲା। ସେ ଉତ୍ତର ଦେଇଥିଲେ ଦିଲ୍ଲୀରେ ବି ପାଣି ହେଉଛି, ଦିଲ୍ଲୀରେ ବି ବନ୍ୟା ହେଉଛି, ଭୁବନେଶ୍ୱର ତା ତୁଳନାରେ କିଛି ନୁହେଁ। ଏହାକୁ ନେଇ ଅଧିକ ଆଲୋଚନା କରିବାର ଆବଶ୍ୟକତା ରହିଛି। ଆମ ସହିତ ପୂର୍ବତନ ମୁଖ୍ୟ ଯନ୍ତ୍ରୀ ଲଳିତ ପଟ୍ଟନାୟକ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ସାର୍, ବାରମ୍ବାର ଏହି ବିଷୟ ଉପରେ ଆମେ ଆଲୋଚନା ମଧ୍ୟ କରିଛେ। ଲଳିତ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଭୁବନେଶ୍ୱରରେ ଆମେ ଆଉ କେତେ ବର୍ଷ ପର୍ଯ୍ୟନ୍ତ ଏମିତି ଶୁଣିବା ଯେ ପାଣି ହେଉଛି, ବର୍ଷା ଟିକେ ହେଇଗଲେ ରାସ୍ତାରେ ଅଣ୍ଟାଏ ପର୍ଯ୍ୟନ୍ତ ପାଣି ହେଉଛି, ସମସ୍ୟା କ'ଣ ସାର୍?
ଦେଖନ୍ତୁ, ସମସ୍ୟା ଆକ୍ଚୁଆଲି ହଉଛି ଆମର ଭୁବନେଶ୍ୱରରେ ଯୋଉ ବଡ ବଡ ନାଳ ଗୁଡାକ ଅଛି ଆଉ ଯୋଉ ଅନ୍ୟ ଛୋଟ ଛୋଟ ନାଳ ଅଛି, ତାପରେ ଯୋଉ ଜଳ ଯୋଉ ଏସ୍କାସ ମାନେ ଯୋଉ ଇଭାକୁଏସନ ହବା କଥା, ଜଳ ଇଭାକୁଏସନ ହଉନି। ବର୍ଷା ସେମିତି ଆଜି ବି ବେଶୀ କିଛି ଗୋଟେ ବେଶୀ ବର୍ଷା ହେଇନି, କିନ୍ତୁ ଯେହେତୁ ଆମର ଡିସଚାର୍ଜଟା ହଉନି, ପାଣିଟା ଡିସଚାର୍ଜ ହଉନି, ସେଇଥିପାଇଁ ଆମର ଜଳଟା ରହିଯାଉଛି। ଦିଲ୍ଲୀ ସହିତ ଆକ୍ଚୁଆଲି ଭୁବନେଶ୍ୱରଟା କମ୍ପେୟାର କରିହବନି, କାରଣ ଦିଲ୍ଲୀର ଜିନିଷ ଅଲଗା, ଭୁବନେଶ୍ୱରର ଜିନିଷ ଅଲଗା। ଭୁବନେଶ୍ୱର ଯୋଉ କଣ୍ଟୁର ଅଛି, ମୁଁ ଆଗରୁ ବି କହିଥିଲି, ଭୁବନେଶ୍ୱର କଣ୍ଟୁରରେ ଉପର ମାନେ ଚନ୍ଦକା ପଟ୍ଟା ହାଇ ଆଉ ଏପଟଟା ମାନେ ଗଙ୍ଗୁଆନାଳ ପଟ୍ଟା ଲୋ, ଏମିତି ଚନ୍ଦୁଆ ଆଉ ଗଙ୍ଗୁଆନାଳ difference around 13 to 14 meter। ତେଣୁ ଭୁବନେଶ୍ୱର ବି କେବେ ବି ପିଲାଦିନେ ଆମେ ଦେଖିନୁ ଏମିତି ପାଣି ରହିବା।
କାହିଁକି ଏବେ ତାହେଲେ ଏତେ ପାଣି ହଉଛି ଲଳିତ ବାବୁ?
ପାଣି ଯୋଉ ଏତିକି ହଉଛି, ପାଣି ଆକ୍ଚୁଆଲି ଡିସଚାର୍ଜ ହଉନି, ମାନେ ପାଣିଟା ଇଭାକୁଏସନ ହଉନି। ପାଣିଟା ଇଭାକୁଏସନ ହବା ପାଇଁ ଯୋଉ ନାଳ ଗୁଡାକ ଅଛି, ସେ ନାଳ ଗୁଡାକରେ ପାଣି ଯାଉନି, କାରଣ ସେ ନାଳ ଗୁଡାକ ଜାମ ହେଇଯାଇଛି। ସେ ନାଳ ଗୁଡାକ ଅବଷ୍ଟ୍ରକ୍ସନ ଦଉଛି, ମାନେ ଏନକ୍ରୋଚମେଣ୍ଟ ହେଇଯାଇଛି। ଏମିତି ବଡ ବଡ ଯୋଉ 13ଟା ନାଳ ଅଛି, ସେଗୁଡାକ ପ୍ରାୟ ଏନକ୍ରୋଚମେଣ୍ଟରେ ଅଛି। ଏଇ ଯୋଉ ଆପଣ କହୁଥିଲେ ଆମର ଇସ୍କନ ଫ୍ରଣ୍ଟରେ ସେଇ ଯୋଉ ନାଳଟା ଆସିଛି, ସେଟା ତ ବିରାଟ ବଡ ନାଳ ଆସିକି ନୟାପଲ୍ଲୀରେ ଲେକ୍ କୁ ଯାଉଥିଲା, ସେ ଲେକ୍ ଟାକୁ ସଂକୁଚିତ କରିଦିଆଯାଇଛି। ତେଣୁ ଲେକ୍ କୁ ଯୋଉ ସଂକୁଚିତ କରିଦିଆଗଲା, ଲେକ୍ ର ପାଣି ଗୁଡା ଯିବ କୁଆଡେ? ସେ ପାଣି ସବୁ ସେଇଠି ରହୁଛି। ତେଣୁ ଏମିତି ସବୁ ବହୁତ ଜାଗାରେ, ମୁଁ ଜଷ୍ଟ ଗୋଟେ ଏକ୍ସାମ୍ପଲ ଆପଣଙ୍କୁ ଦେଲି, ଦେଖେଇଲି, ନମ୍ବର 1 ନାଳଠୁ ନମ୍ବର 10 ଟା ହଉଛି ମେନ୍ ଆମର ଯୋଉଟା ଯାଉଛି ଆମର ଏଇ ସାଇଡରେ ଶହୀଦ ନଗର ସାଇଡ ଆଉ ସତ୍ୟନଗର ସେ ସାଇଡ ଯୋଉ ଯାଉଛି ନମ୍ବର 10 ନାଳଟା, ସିଏ ବି ବହୁତ ଜାମ ରହୁଛି। ଏଇ ସବୁ ଯୋଉ ଡ୍ରେନ୍ ଗୁଡାକ ଅଛି, ତାକୁ ଡିଫରେଣ୍ଟ ଡିଫରେଣ୍ଟ ୟୁନିଟ ରୁ ଛୋଟ ଛୋଟ ନାଳ ସବୁ କନେକ୍ଟ କରିଛନ୍ତି। ତେଣୁ ଏଇ ଯୋଉଗୁଡାକ ପାଣିଟା ଯୋଉ ଯାଇପାରୁନି, ଆଉ ବର୍ଷାଟା ତ ହଠାତ୍ ତ ହବ ନା, ହଠାତ୍।
10 mm, 20 mm ବର୍ଷା ହେଇଗଲା ବେଳକୁ ସେ ପାଣିଟା ଯାଇପାରୁନି। ପାଣି ଯିବା ପାଇଁ ମିନିମମ୍ ପ୍ରତ୍ୟେକ ୟୁନିଟ ରୁ ଗୋଟେ ଗୋଟେ ୟୁନିଟ ଯୋଉ ଆମର ଅଛି, ସେ ଆରାଉଣ୍ଡ 1 ସ୍କୋୟାର କିଲୋମିଟର ଅଛି। ୟୁନିଟ 1 ହେଲା, 2 ହେଲା, 3 ହେଲା, ଶହୀଦନଗରଟା ଟିକେ ଅଧିକା, 2 ସ୍କୋୟାର କିଲୋମିଟର ହେଲା। ଏଠୁ ଯୋଉ ପାଣି ଯିବା ଦରକାର, ଏଠୁ ମିନିମମ୍ ଦିଟା, ମୁଁ ହିସାବ କରିଥିଲି, ମିନିମମ୍ ଦିଟା ବଡ ବଡ ନାଳ 7 ସ୍କୋୟାର ଫିଟ ର ହୋଲ ର ପାଣି ଯିବାର ଅଛି। ମେନ୍
ଲଳିତ ବାବୁ, ଆପଣ ଟେକ୍ନିକାଲି ଯୋଉ କଥାକୁ ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି, ମୁଁ ସିଧା ସିଧା ବୁଝିବା ପାଇଁ ଚାହିଁବି ଦର୍ଶକଙ୍କ ପର୍ସପେକ୍ଟିଭରୁ, ଏଥିପାଇଁ ଦାୟୀ କିଏ ଆଉ ସଲ୍ୟୁସନ କ'ଣ? ଏମିତି କ'ଣ ବର୍ଷା ହଉଥିବ, ରାଜଧାନୀ ଏମିତି ପାଣି ହଉଥିବ? କେତେ ଲୋକ ରାଜଧାନୀକୁ ଆସୁଛନ୍ତି, ରାଜଧାନୀରେ ଗୋଟେ ବଡ଼ ଫଙ୍କସନ ହେଇଥାଇପାରେ, କିଏ ଗୋଟିଏ ବଡ଼ ସମସ୍ୟାରେ ପଡ଼ିଥାଇପାରେ, ସମସ୍ତେ ଅଧିକ ସୁଖ ସୁବିଧା ଅଛି ବୋଲି ରାଜଧାନୀ ମୁହାଁ ହଉଛନ୍ତି। ଏହି ସମୟରେ ରାଜଧାନୀର ଚିତ୍ର ଆମକୁ ଲାଜ ଲାଗୁଛି ଦେଖିଲା ବେଳକୁ।
ଦେଖନ୍ତୁ, ଏଇ ସବୁ ପ୍ରୋବ୍ଲେମ ହଉଛି ଅନରେଗୁଲେଟେଡ କନଷ୍ଟ୍ରକ୍ସନ। ବିଲ୍ଡିଂ କନଷ୍ଟ୍ରକ୍ସନ ହେଇଛି without paying any heed to the removal of the water. Storm water, ଯୋଉ ବର୍ଷା, ଏଇ ଯୋଉ ବର୍ଷା ପାଣି, ତାକୁ ଷ୍ଟର୍ମ ୱାଟର କୁହାଯାଏ। ଷ୍ଟର୍ମ ୱାଟର ମାନେ ବହୁତ ଜୋରରେ ବର୍ଷାର ପାଣିଟା। ସେ ପାଣି ପାଇଁ ଷ୍ଟର୍ମ ୱାଟର ଡ୍ରେନେଜ ଯୋଉ ସିଷ୍ଟମ ଆମର ନାହିଁ କହିଲେ ଚଳେ। ଆମର କୌଣସି ଜାଗାରେ ମାଟି ତଳେ 10-15 ଫୁଟ ତଳେ, ଯେମିତି ଆପଣ ଦେଖୁଥିବେ ଅନ୍ୟ ଜାଗାରେ ବଡ ବଡ ସବୁ ହୋଲ ହେଇକି ପାଣି ନିଷ୍କାସନ ହୁଏ, ସେ ସିଷ୍ଟମ ହିଁ ନାହିଁ ଆମର। କିଛି କିଛି ଜାଗାରେ କରିଛନ୍ତି ସେମାନେ ବର୍ତ୍ତମାନ।
ଲଳିତ ବାବୁ, ୟାର କିଛି ସାମୟିକ ସୁବିଧା କରାଯାଇ ପାରିବ କି? ଏମିତି 5 ଦିନ, 10 ଦିନ, 15 ଦିନ କିମ୍ବା ମାସରେ ଏମିତି କିଛି କରାଯାଇ ପାରିବ କି, ଯୋଉ ସମୟରେ କି ଏମିତି ବର୍ଷା ହେଲେ ବି ପାଣି ଜମିବନି? ନା ଏହାକୁ ନେଇକି ଗୋଟେ ଲଙ୍ଗ ଟର୍ମ ପ୍ଲାନର ଆବଶ୍ୟକତା ରହିଛି?
ଲଙ୍ଗ ଟର୍ମ ପ୍ଲାନ ର ଆବଶ୍ୟକତା ରହିଛି। ସ୍ପେଶାଲି ଦେଖନ୍ତୁ, ଏଇ ଯୋଉ ଓଭର ବର୍ଡନ ଡ୍ରେନେଜ ସିଷ୍ଟମଟା ଓଭର ବର୍ଡନ ହେଇଯାଉଛି। ସାଇଣ୍ଟିଫିକ ସିଟି ହିସାବରେ ଏକ୍ସପାନସନ ହେଇନି। ବର୍ତ୍ତମାନ ନୂଆ ସିଷ୍ଟମ ବାହାରିଲାଣି ଯେ ନୂଆ ସିଷ୍ଟମ ବାହାରିଲାଣି, ଚାଇନାରେ ବି ହେଲାଣି, ସ୍ପଞ୍ଜ ସିଟି। ଦେଖନ୍ତୁ, ଆମର ବହୁତ ଗୁଡେ ଯଦି ଆମେ ପୋଖରୀ କରିଦବା, ସେଇ ଯୋଉ ପାଣି ଗୁଡାକ ଯୋଉ ଆସୁଛି, ସେ ନ ଯାଇକି ରହିବ ସେଠି, ପ୍ଲସ୍ ତାକୁ ପରେ ବି ୟୁଜ କରାଯିବ, ସେଟାକୁ ସ୍ପଞ୍ଜ ସିଟି କହୁଛନ୍ତି। ସେ ସବୁ ଦିଗରେ କାମ କରିବାର ଅଛି। ଗୋଟେ ସାଇଣ୍ଟିଫିକ we ଆପ୍ରୋଚଟା ଦରକାର, ଯୋଉଟା କି ଆମର
ଲଳିତ ବାବୁ, ଲଳିତ ବାବୁ, ଯେତେବେଳେ ଭୁବନେଶ୍ୱର ସ୍ମାର୍ଟ ସିଟି ହେଲା, ଭୁବନେଶ୍ୱର ଏତେ ବଡ଼ ସିଟି ହେଲା, ଚକଚକ ରାସ୍ତା ହେଲା, ଏସବୁ ବିଷୟରେ ତ ଇଞ୍ଜିନିୟର ମାନେ ଚିନ୍ତା କରିଥିବେ। ଇଞ୍ଜିନିୟର ମାନେ ଚିନ୍ତା କରିକିରି ଯଦି ସହରକୁ କରିଛନ୍ତି, ସେମାନେ କ'ଣ ଏ ପାଣି ବିଷୟରେ ଚିନ୍ତା କରିନଥିବେ? ବଡ଼ ସହର ହଉଛି, ଏସବୁ ତ ପଏଣ୍ଟରେ ଥିବ।
ନାଇଁ, ପାଣି ବିଷୟରେ ଚିନ୍ତାଟା ପ୍ରଥମେ ହିଁ କରିବାକୁ ପଡିବ। ମାନେ ଯେକୌଣସି ଜାଗା ଦେଖନ୍ତୁ, ଭୁବନେଶ୍ୱରଟା ବହୁତ ଏକ୍ସପାଣ୍ଡ କରିଯାଇଛି। ଆଉ ୟୁନିଟ 1, 2, 3, 4, 7, 8, 9, 9, 9, ଶହୀଦନଗର ଫହିଦନଗର, ନ୍ୟାସନାଲ ହାଇୱେ ସେପଟୁ ଯୋଉ ବିଲ୍ଡିଂ ଗୁଡାକ ହେଇଛି, ସେଟା ସବୁ ପ୍ରାଇଭେଟ ଜମିରେ ହେଇଛି ଆଉ ତାର କିଛି ପ୍ଲାନିଂ ନାହିଁ। ତାର ଆକ୍ଚୁଆଲି ସେ ଜମିଟାକୁ ମାନେ ବିଲ୍ଡିଂ କି ଆପାର୍ଟମେଣ୍ଟ କରିବା ପୂର୍ବରୁ ଷ୍ଟର୍ମ ୱାଟର ଡ୍ରେନେଜ ସିଷ୍ଟମଟା ଆଗ କରାଯାଏ। ଯଦି ଆଗ କରାଯିବ, ତାହେଲେ ପାଣିଟା ଆଗ ଯିବ ଭାରି। ତ ପାଣିର ଡ୍ରେନେଜ ସିଷ୍ଟମଟା ଆମର ଠିକ ନାହିଁ। ଯୋଉ ଯେତେ ନୂଆ ଜାଗା ହେଇଛି ସବୁ, ଆଉ ଇଭିନ୍ ଦେଖିବେ ଥୋଡେ ଫ୍ଲଡ ଜୋନରେ ବି ବିଲ୍ଡିଂ ହେଇଯାଇଛି। ମାନେ ଯୋଉ କଟକ ବାଇପାସ ରୋଡ ହେଲା, କଟକ ବାଇପାସ ରୋଡ ଏପଟା ସବୁ ଫ୍ଲଡ ଜୋନରେ ଅଛି। ତେଣୁ ସେଠି ବି ବିଲ୍ଡିଂ କରିଛନ୍ତି। ତ ଏମିତି ବହୁତ ଗୁଡେ।
ଲଳିତ ବାବୁ, ଏଥିପାଇଁ ରେସ୍ପନ୍ସିବଲ କିଏ ଆଉ ଏବେ କ'ଣ କରିବା ଦରକାର ବୋଲି ଭାବନ୍ତି? ସମାଧାନର ସୂତ୍ର କ'ଣ, ସଜେସନ ବା ଉପଦେଶ ଆପଣ ଦେବା ପାଇଁ ଚାହିଁବେ କି, ଯେମିତି ଏମିତି ଅବସ୍ଥା ଆଉ ହବନି ଭୁବନେଶ୍ୱରର?
ଦେଖନ୍ତୁ, BDA is responsible number one. BDA approve କରୁଛି। BDA number one responsible, then comes BMC. BMC ତାକୁ ମେଣ୍ଟେନ କରିବ। ବିଏମସି ତ ଆପ୍ରୁଭାଲ ଦଉନି ନା। ତେଣୁ ଯେତେବେଳେ ଆପ୍ରୁଭାଲ ଦଉଛନ୍ତି ବିଡିଏ, ଯେକୌଣସି ଜାଗାରେ ଘର କଲେ ସରକାର ଆପ୍ରୁଭାଲ ଦଉଛନ୍ତି ନା, ନହେଲେ ଘର କରିବ କେମିତି ସେ? ଯୋଉ ଯୋଉ ନୂଆ ଜାଗା ଗୁଡାକ ହଉଛି, ସେ ସେଇ ଜାଗାର ଡ୍ରେନେଜ ସିଷ୍ଟମ ନ କରିକି ତାଙ୍କୁ ଆପ୍ରୁଭାଲ କେମିତି ଦିଆହଉଛି? ତ ସେଗୁଡା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତେଣୁ ଓଭର ଆପଣ ଦେଖିବେ, government is responsible through BDA and BMC. ଆଉ କିଏ? ସାଧାରଣତଃ ଜଳ ନିଷ୍କାସନ ବନ୍ଦୋବସ୍ତ କରିପାରିବେନି ନା। ସାଧାରଣତଃ ଘରଟେ କରିବେ, ଘରଟେ କଲା ବେଳକୁ ତାଙ୍କୁ କେତେ କଷ୍ଟ। ସିଏ ଆପଣ ତାଙ୍କ ଡ୍ରେନେଜ ସିଷ୍ଟମ କଣ କରିବେ? ତେଣୁ ସବୁ ଡ୍ରେନେଜ ସିଷ୍ଟମଟା କେବଳ ସରକାରଙ୍କର ହିଁ ଦାୟିତ୍ୱ। ଆଉ ଭୁବନେଶ୍ୱର ଏମିତି ବୁଡିବା କଥା ନୁହେଁ। ଭୁବନେଶ୍ୱର ଟୋପୋଗ୍ରାଫି ଯାହା, ଭୁବନେଶ୍ୱର ଜମା ବୁଡିବା କଥା ନୁହେଁ।
ଓକେ, ନିହାତି ଭାବେ ଲଳିତ ବାବୁ, ଆପଣଙ୍କର ସଜେସନର ଗୋଟିଏ ଭୂମିକା ରହିଛି। ତେବେ ଏହି ସମୟରେ ଅନୁରୋଧ ରହିବ, ରାଜଧାନୀର ଏମିତି ଅବସ୍ଥା ଆମକୁ ଡରଉଛି, ଏହା ଗୋଟିଏ ବହୁତ ବଡ଼ ସମସ୍ୟା ଅଟେ। ଟିକିଏ ବର୍ଷା ହେଲେ ଯଦି ଗାଡ଼ି ନ ବାହାରି ପାରୁଛି, ତାକୁ ନେଇକରି ସରକାର, ପ୍ରଶାସନ ଏବଂ ବିଏମସି, ବିଡିଏ ସମସ୍ତେ ଚିନ୍ତା କରିବା ଦରକାର ଆଉ ସିଧା ସିଧା ସମାଧାନ ବାହାର କରିବାର ଆବଶ୍ୟକତା ରହିଛି, because it is high time. ବହୁତ ବଡ଼ ସମୟ ଆସିଯାଇଛି। ବହୁତ ଧନ୍ୟବାଦ ଲଳିତ ବାବୁ, ଆପଣ ଆମକୁ ସମୟ ଦେଲେ ଏବଂ ଏହାକୁ ନେଇକରି ବିଭିନ୍ନ ପ୍ରକାରର କଥା ଆଲୋଚନା କଲେ।